ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା, ଚାରି ଦଲାଲଙ୍କୁ ରିମାଣ୍ଡରେ ନେଇ ଘାଣ୍ଟିବ ସିବିଆଇ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବାକୁ ମିଳିଲା ଅନୁମତି। 4 ଦିନିଆ ରିମାଣ୍ଡ ପାଇଁ ସିବିଆଇ କୋର୍ଟଙ୍କ ନିକଟରେ ହୋଇଥିଲା ଆବେଦନ। ଡିସେମ୍ବର 1ରେ ଖୋଲିବ ଗୁଣ୍ଡିଚା ମନ୍ଦିର। ସୂଚନା ଦେଲେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପ୍ରାୟ 6 ବର୍ଷ ହେଲା ଥିଲା ବନ୍ଦ। ଭକ୍ତଙ୍କ ପାଇଁ କରାଯାଉଛି ଆନୁଷଙ୍ଗିକ ବ୍ୟବସ୍ଥା। ଟିକଟ ଦର୍ଶନ ହେବ ନା ନାହିଁ, ପରେ ହେବ ନିଷ୍ପତ୍ତି। କାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନ ସ୍ୱାଭାବିକ ଏବଂ ସୁରୁଖୁରୁରେ ଚାଲିବା ନେଇ ଚାଲିଛି ଆଲୋଚନା। ସମସ୍ତଙ୍କର ସହଯୋଗ ଲୋଡ଼ିଲେ ବାଚସ୍ପତି। ନିଶ୍ଚିହ୍ନ ହେବ ଲଘୁ ଖଣିଜ ଚୋର, ଖଣି ମାଫିଆ ଏବଂ ବାଲି ମାଫିଆ। କଠୋର ଚେତାବନୀ ଦେଲେ ଖଣିମନ୍ତ୍ରୀ ବିଭୂତି ଜେନା। କହିଲେ, ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଆକ୍ସନ ଜାରି ରହିବ। ଆଗକୁ ଆହୁରି ବଡ଼ ଧରଣର ଆକ୍ସନ ହେବ ବୋଲି ଦେଲେ ଚେତାବନୀ। ନିଶା କାରବାରର ମାଧ୍ୟମ ପାଲଟିଛି କି ରେଲୱେ ପାର୍ସଲ? ଖବର ପାଇ ସନ୍ଦେହରେ ଭୁବନେଶ୍ୱର ରେଳ ଷ୍ଟେସନରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କଲା କ୍ରାଇମବ୍ରାଞ୍ଚ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ବି ଥମୁନି ତଦନ୍ତ ଅଭିଯୋଗର ଦାବି। ତିନି ସହଯୋଗୀଙ୍କର ଭୂମିକାକୁ ତଦନ୍ତ କରିବାକୁ କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କଲେ ନିର୍ଦ୍ଦେଶକ ଜିତୁ ରାଉତ। କହିଲେ, ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଛନ୍ତି ମ୍ୟାନେଜର ଏବଂ ପୁରା ଟିମ୍। ଆଣ୍ଡାମାନ ସାଗର ମାଲାକା ଉପରେ ସ୍ପଷ୍ଟ ଗଭୀର ଅବପାତ ନେଲା ବାତ୍ୟାର ରୂପ। ସୃଷ୍ଟି ହେଲା ବାତ୍ୟା ସେନିଆ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟାରେ ନେବ ଅବପାତ ରୂପ। ଓଡ଼ିଶା ଉପରେ ପଡ଼ିବନି ଦୁଇଟି ଯାକ ସିଷ୍ଟମର ସିଧାସଳଖ ପ୍ରଭାବ। ନିଜ ମାଟିରେ ହାରିଲା ଟିମ୍ ଇଣ୍ଡିଆ। ଗୁଆହାଟୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ପରାଜୟ। 408 ରନ୍ରେ ହାରି ସର୍ବାଧିକ ରନ୍ ବ୍ୟବଧାନ ପରାଜୟରେ ଅଲୋଡ଼ା ରେକର୍ଡ କଲା ଟିମ୍ ଇଣ୍ଡିଆ।